ମୁଁ ଡକ୍ଟର ଅଭୟ କୁମାର ମହାନ୍ତି, ମାଟିଆଳପଦା, ଗଣ୍ଡିବେଡ଼, ବାଲେଶ୍ୱର। ମୋର କବିତାର ଶୀର୍ଷକ ନିଷ୍ଫଳ ପ୍ରାର୍ଥନା। ଆୟୁ ସମୟ ବାକି ଅଛି ଗୋଟିଏ ଦିନ, ସମାପ୍ତ ହେବ ନୂଆ ସକାଳର ପହିଲି ରଜ ଦିନ। ଆୟୁ ସମୟ ବାକି ଅଛି ଗୋଟିଏ ଦିନ, ସମାପ୍ତ ହେବ ନୂଆ ସକାଳର ପହିଲି ରଜ ଦିନ। କରୋନା କାଳରେ ଦୁର୍ବଳ ଅର୍ଥନୀତିରେ ଭାବୁଥିଲି ସୋମବାର ଯୋଗୁଁ ବଞ୍ଚି ଯାଇପାରେ। କରୋନା କାଳରେ ଦୁର୍ବଳ ଅର୍ଥନୀତିରେ ଭାବୁଥିଲି ସୋମବାର ଯୋଗୁଁ ବଞ୍ଚି ଯାଇପାରେ, କିନ୍ତୁ ଡର ଲାଗୁଛି ପହିଲି ରଜର ସୂର୍ଯ୍ୟୋଦୟ ନ ପାରିବି ଦେଖି। ରାତି ପାହାନ୍ତାରୁ କରିଦେବେ ମୋତେ ଟିକି ଟିକି। ମୋ ପଛ ଛେଳି ଭାଇ ବାଉଁଶରେ ହୋଇଥିବ ବନ୍ଧା, ଅବା ସୂର୍ଯ୍ୟ ଦେବତା ଭାଗ୍ୟରେ ଥିବ କି ନାହିଁ, ମୁଣ୍ଡ ନଥାଇ ଝୁଲିଥିବ ହୋଇଣ ସମ୍ପୂର୍ଣ୍ଣ ଫୁଙ୍ଗା। ଅବା ସୂର୍ଯ୍ୟ ଦେବତା ଭାଗ୍ୟରେ ଥିବ କି ନାହିଁ, ମୁଣ୍ଡ ନଥାଇ ଝୁଲିଥିବ ହୋଇଣ ସମ୍ପୂର୍ଣ୍ଣ ଫୁଙ୍ଗା। ଲୋକ ଗହଳିରେ ପହିଲି ରଜ ସଜ ହେଉଥିବ ରାସ୍ତା କଡ଼ରେ। ଲୋକ ଗହଳିରେ ପହିଲି ରଜ ସଜ ହେଉଥିବ ରାସ୍ତା କଡ଼ରେ। ଆମ ମାଂସ ଛଡ଼ା କ'ଣ କିଛି ନାହିଁ ମଜା ଉଠାଇବା ପାଇଁ ପହିଲି ରଜରେ? ଆମ ମାଂସ ଛଡ଼ା କ'ଣ କିଛି ନାହିଁ ମଜା ଉଠାଇବା ପାଇଁ ପହିଲି ରଜରେ? ଏତିକି ଏମିତି କେତେ ଦିନ ଥିବ, ଏମିତି କେତେ ଦିନ ରଜର ମଜା ଥିବ? ନିରୀହ ପଶୁପକ୍ଷୀମାନଙ୍କର ଜୀବନ ହଜି ଯାଉଥିବ। ଭାବନାର ସୂତା ଖିଅକୁ ଛିଣ୍ଡାଇ ଆସିଲା କଞ୍ଚେଇ ଭାଇ। ଭାବନାର ସୂତା ଖିଅକୁ ଛିଣ୍ଡାଇ ଆସିଲା କଞ୍ଚେଇ ଭାଇ। ଧରିନେଲା ମୋତେ, ନେଲା ଟାଣି ଟାଣି ରାସ୍ତା କଡ଼ର ଗଛ ମୂଳରେ ଦୋକାନ ସଜାଇ। ରାସ୍ତା କଡ଼ର ଗଛ ମୂଳର ଦୋକାନ ସଜାଇ। ପାହି ଆସୁଥିଲା ରାତି, ପାହି ଆସୁଥିଲା ରାତି। ପହିଲି ରଜର ମଜା ନେବା ପାଇଁ ବ୍ୟସ୍ତ ଥିଲେ ସମସ୍ତେ। ହେଲେ ମୁଁ ଅପେକ୍ଷା କରି ଝାପ୍ସା ଆଲୁଅରେ ଦେଖୁଥିଲି ମୋ କଂସେଇ ଭାଇକୁ ଆଉ ତାର ହତିଆରଟାକୁ। ଝାପ୍ସା ଆଲୁଅରେ ଦେଖୁଥିଲି ମୋ କଂସେଇ ଭାଇକୁ ଆଉ ତାର ହତିଆରଟାକୁ, ଆଉ ମୋ ପଛରେ ବନ୍ଧା ଥିବା କେତେ ଜଣ ଛେଳି ଭାଇଙ୍କ ମୁହଁକୁ, ଆଉ ମୋର ପଛରେ ବନ୍ଧା ଥିବା କେତେ ଜଣ ଛେଳି ଭାଇଙ୍କ ମୁହଁକୁ। ଭୁଲ ଥିଲା ଖାଲି ମୋର ଏତିକି, ଭୁଲ ଥିଲା ଖାଲି ମୋର ଏତିକି, ମୋର ରଙ୍ଗ କଳା ଆଉ ଓଜନ ଥିଲା ସେମାନଙ୍କଠୁ ବେଶୀ। ମୋର ରଙ୍ଗ କଳା ଆଉ ଓଜନ ଥିଲା ସେମାନଙ୍କଠୁ ବେଶୀ। ପ୍ରଥମ ପାଳିରେ ମୋତେ ଆଣିଲା, ନହେଲେ ମୋର ଆଉ କିଛି ସମୟ, କିଛି କ୍ଷଣ ଥାନ୍ତି ମୁଁ ବଞ୍ଚି। ପ୍ରଥମ ପାଳିରେ ମୋତେ ଆଣିଲା, ନହେଲେ ମୁଁ କିଛି କ୍ଷଣ ଥାନ୍ତି ମୁଁ ବଞ୍ଚି। ପହିଲି ରଜର ନରମ ସୂର୍ଯ୍ୟୋଦୟକୁ ଟିକେ ଦେଖି ଯାଇଥାନ୍ତି। ହେଲେ ମୋ ପାଇଁ ସୁଯୋଗ ନଥିଲା ସେତିକି। ହେଲେ ମୋ ପାଇଁ ସୁଯୋଗ ନଥିଲା ସେତିକି। ଧନ୍ୟବାଦ ସମସ୍ତ।